କେନ୍ଦ୍ରୀୟ ବିଦ୍ୟାଳୟର ଭୂମି ପୂଜନ ଓ ଅସ୍ଥାୟୀ କ୍ୟାମ୍ପସର ଉଦ୍ଘାଟନ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟିଟିଲାଗଡ଼ ସହରର ବହୁ ପ୍ରତୀକ୍ଷିତ କେନ୍ଦ୍ରୀୟ ବିଦ୍ୟାଳୟର ଶିଳାନ୍ୟାସ କରାଯାଇଛି। ଶନିବାର ସକାଳ 10ଟା ସମୟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ହେଲିକପ୍ଟର ଯୋଗେ ଡିଏଭି ମହାବିଦ୍ୟାଳୟ ଖେଳପଡ଼ିଆରେ ଅବତରଣ କରିଥିଲେ। ଏହି ସମୟରେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକବର୍ଦ୍ଧନ ସିଂଦେଓ, ବଲାଙ୍ଗୀର ସାଂସଦ ଶ୍ରୀମତୀ ସଙ୍ଗୀତା ସିଂଦେଓ, ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗ, କଣ୍ଟାବାଞ୍ଝି ବିଧାୟକ ଶ୍ରୀଯୁକ୍ତ ଲକ୍ଷ୍ମଣ ବାଗ, ଟିଟିଲାଗଡ଼ ବିଧାୟକ ଶ୍ରୀଯୁକ୍ତ ନବୀନ ଜୈନ, ପୌର ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ମମତା ଦେବୀ ଜୈନ, ବିଜେପି ନଗର ସଭାପତି ଶ୍ରୀ ସୁନୀଲ ଆଚାର୍ଯ୍ୟ, ରଞ୍ଜୁ ରାୟମନ, ସଂସଦ ପ୍ରତିନିଧି ପ୍ରଶାନ୍ତ ଷଡ଼ଙ୍ଗୀ, ମହେନ୍ଦ୍ର ଠାକୁର ଓ ବହୁମାତ୍ରାରେ ବିଜେପି କର୍ମୀ ଉପସ୍ଥିତ ରହି ସ୍ୱାଗତ କରିଥିଲେ। ସେଠାରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। ସହରର ଥାନା ଛକଠାରେ ମାରୱାଡ଼ି ମହିଳା ମଣ୍ଡଳ ପ୍ରଗତି ଶାଖା ବଣିକ ସଂଘ ପକ୍ଷରୁ ସମସ୍ତ ଅତିଥିଙ୍କୁ ସ୍ୱାଗତ କରି ପୁଷ୍ପବର୍ଷା କରିଥିଲେ। ସେଠାରୁ ଧବଳେଶ୍ୱର ସ୍କୁଲରେ ହୋଇଥିବା ଅସ୍ଥାୟୀ କ୍ୟାମ୍ପସର ଉଦ୍ଘାଟନ କରିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ। ତାପରେ କେନ୍ଦ୍ର ବିଦ୍ୟାଳୟର ଭୂମି ପୂଜନ କରିଥିଲେ। ଏହାପରେ ଏକ ସାଧାରଣ ସଭାରେ ଯୋଗ ଦେଇଥିଲେ। ସେଠାରେ ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ନିରଞ୍ଜନ ବିଶି, ଟିଟିଲାଗଡ଼ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ରିହାନ ଖତ୍ରୀ ଓ ଅନ୍ୟାନ୍ୟ ଅତିଥିମାନେ ଉପସ୍ଥିତ ଥିଲେ। ମନ୍ତ୍ରୀଙ୍କ ଗସ୍ତକୁ ନେଇ ଟିଟିଲାଗଡ଼ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଟିଟିଲାଗଡ଼ବାସୀଙ୍କ ଅନେକ ଦିନର ଆଶା ପୂରଣ ହୋଇଥିବାରୁ ଜନସାଧାରଣ ମହଲରେ ଖୁସିର ଲହରୀ ଦେଖିବାକୁ ମିଳିଥିଲା।
ମୁନାଦା ଲୋକ
ସାର୍।
ଉପରେ କର, ଉପରେ କର।
ସାର୍, ନିର୍ବାଚନ ବୈତରଣୀ ପାର ହେଲା ପରେ ବଲାଙ୍ଗୀର ଜିଲ୍ଲା ପ୍ରଥମ ଥର ଆସିଛନ୍ତି ଏବଂ ବଲାଙ୍ଗୀର ଜିଲ୍ଲାର ଯେଉଁ ପାଟନାଗଡ଼ ଟିଟିଲାଗଡ଼ରେ କେନ୍ଦ୍ରୀୟ ବିଦ୍ୟାଳୟ ଉଦ୍ଘାଟନ କରାଯାଉଛନ୍ତି, କେତେ?
ଏଇଟା ବହୁତ ଏକ ଭଲ ଦିନ ଆଜି ମୋର ପାଇଁ, ବ୍ୟକ୍ତିଗତ ଭାବେ ବହୁତ ଶୁଭ ଅବସର। ମୁଁ ବଲାଙ୍ଗୀର ଜିଲ୍ଲାକୁ ଆଜି ବହୁତ ଦିନ ପରେ ଆସିଛି। ଭାରତ ସରକାରଙ୍କ ତରଫରୁ ଦୁଇଟି କେନ୍ଦ୍ରୀୟ ବିଦ୍ୟାଳୟ ଏ ଭିତରେ ଭାରତ ସରକାର ନିଷ୍ପତ୍ତି କରିଛନ୍ତି ବଲାଙ୍ଗୀର ଜିଲ୍ଲାରେ ନୂଆକି ଖୋଲିବା ପାଇଁ। ଆମର ବହୁତ ପୁରାତନ ସହର, ଓଡ଼ିଶାର ବ୍ୟବସାୟିକ ପେଣ୍ଠସ୍ଥଳ, ସାଂସ୍କୃତିକ କେନ୍ଦ୍ର ଟିଟିଲାଗଡ଼ରେ ଏହି ଶିକ୍ଷାବର୍ଷରୁ, 25-26 ଶିକ୍ଷାବର୍ଷରୁ ନୂଆକି କେନ୍ଦ୍ରୀୟ ବିଦ୍ୟାଳୟ ଆରମ୍ଭ ହେବ। ଶିଶୁ ବାଟିକା 3 ଆଉ କ୍ଲାସ୍ 1ରୁ 5 ପର୍ଯ୍ୟନ୍ତ, 1ରୁ ପଞ୍ଚମ ପର୍ଯ୍ୟନ୍ତ ଏ ବର୍ଷ 6 ଶ୍ରେଣୀର ଇଏ ଅସ୍ଥାୟୀ ଭବନରେ, ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଦତ୍ତ ଇଏ ଅସ୍ଥାୟୀ ହାଇସ୍କୁଲରେ ଅସ୍ଥାୟୀ ଭାବେ ବର୍ଷେ 2 ବର୍ଷ ପାଇଁ ଇଏ ସ୍କୁଲ ଏଠି ଚାଲିବ। ନୂଆ ସ୍କୁଲ ବିଲ୍ଡିଂ ପାଇଁ ରେଲୱେ ବିଭାଗ ତରଫରୁ ଜାଗା ବି ଉପଲବ୍ଧ ଏ ଭିତରେ ହେଇସାରିଛି। ସେ ଜାଗାରେ ଆଜି ବି ଆମେ ସେଠି ଶିଳାନ୍ୟାସ କରିବୁ। ସେଇଠି ନୂଆ ସ୍କୁଲ ଭବନ ଅତି ଶୀଘ୍ର ନିର୍ମାଣ କାର୍ଯ୍ୟ ବି ଆରମ୍ଭ ହେବ। ଆମର ଏ ଅଞ୍ଚଳର ଗୁଣାତ୍ମକ ଶିକ୍ଷାକୁ ଧ୍ୟାନକୁ ରଖିକି ଭାରତ ସରକାର ଆଉ ଓଡ଼ିଶା ସରକାର ରାଷ୍ଟ୍ରୀୟ ଶିକ୍ଷା ନୀତିକୁ କ୍ରିୟାନ୍ୱୟନ କରିବାରେ ଆଗଭର ଅଛନ୍ତି। କେନ୍ଦ୍ରୀୟ ବିଦ୍ୟାଳୟ ହେଉ, ନବୋଦୟ ବିଦ୍ୟାଳୟ ହେଉ, ଏକଲବ୍ୟ ଆଦର୍ଶ ବିଦ୍ୟାଳୟ ହେଉ କିମ୍ବା ଓଡ଼ିଶା ସରକାରଙ୍କର ଆଦର୍ଶ ବିଦ୍ୟାଳୟ ହେଉ କିମ୍ବା ଏବେ ନୂଆ କି ହେଉଥିବା ଓଡ଼ିଶାରେ 800 ପାଖାପାଖି ପିଏମ୍ ଶ୍ରୀ ସ୍କୁଲ ହେଉ ତଥା ଯେତେ ସବୁ ସ୍କୁଲ ନାଁରେ ସରସ୍ୱତୀ ଶିଶୁ ମନ୍ଦିର ଭଳିଆ, ବିବେକାନନ୍ଦ କେନ୍ଦ୍ର ଭଳିଆ, ଡିଏଭି ଦ୍ୱାରା ଏସବୁ ଯେଉଁ ଅତି ଉତ୍ତମ ଅରବିନ୍ଦ ଆଶ୍ରମ ଦ୍ୱାରା ଏ ଯେଉଁ ସବୁ ସ୍କୁଲ ସବୁ ଚାଲିଛି, ବିଭିନ୍ନ ଧାର୍ମିକ ଅନୁଷ୍ଠାନ ଦ୍ୱାରା ଯେଉଁ ସ୍କୁଲ ସବୁ ଚାଲିଛି, ୟା ମାଧ୍ୟମରେ ଓଡ଼ିଶାର ପାଖାପାଖି 75 ଲକ୍ଷ ସ୍କୁଲ ପିଲା ଅଛନ୍ତି। ସେ ସ୍କୁଲ ପିଲାମାନଙ୍କୁ ରାଷ୍ଟ୍ରୀୟ ଶିକ୍ଷାନୀତି ଆଧାରରେ 21st century ready ବନେଇବା, ଏଇଟା ଆମର ଦାୟିତ୍ୱ। ଏ ଭିତରେ ନୂଆ ଡବଲ ଇଞ୍ଜିନ୍ର ଓଡ଼ିଶା ସରକାର ବହୁତ ସ୍କୁଲ ଶିକ୍ଷା ସମ୍ପର୍କରେ ବହୁତ ମହତ୍ତ୍ୱ ଦେଇଛନ୍ତି। ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ କଥା ହଉ, ଐତିହ୍ୟ ବିଦ୍ୟାଳୟ କଥା ହଉ କିମ୍ବା ଆମର ମଧ୍ୟାହ୍ନ ଭୋଜନକୁ କ୍ଲାସ୍ 10 ପର୍ଯ୍ୟନ୍ତ ପରିବୃଦ୍ଧି କରିବା ହଉ କିମ୍ବା ଆମର ତା'ର ଗୁଣାତ୍ମକ ବୃଦ୍ଧି ପାଇଁ ଭିତରେ ଭାରତ ସରକାର ତା'ର ମୂଲ୍ୟ ବୃଦ୍ଧି ବି କରିଛନ୍ତି। ଗତକାଲି ଜାତୀୟ ସ୍ତରରେ ପିଏମ୍ ପୋଷଣର ବୈଠକ ବି ହେଇଥିଲା। ସେଠି ବି ବହୁତ ଉପଯୁକ୍ତ ନିଷ୍ପତ୍ତି ସବୁ ଦେଶରେ ପୋଷଣ ପାଇଁ ନିଆଯାଇଛି। ଭାରତ ସରକାରଙ୍କର WCD department, ଶିକ୍ଷା ଡିପାର୍ଟମେଣ୍ଟ ଆଉ ହେଲ୍ଥ ଡିପାର୍ଟମେଣ୍ଟ, ସେମିତି ରାଜ୍ୟର ଆମର ଏଠି ସ୍ୱାସ୍ଥ୍ୟ, WCD ଆଉ ଏଜୁକେସନ୍, ତିନିଟାକ ମିଶିକି ଆମର ଦାୟିତ୍ୱ ଆମ ରାଜ୍ୟର ପିଲାମାନଙ୍କୁ ଆହୁରି ଗୁଣାତ୍ମକ ଭାବେ ଶିକ୍ଷା ପ୍ରଦାନ କରିବା। ଆଜି ମୋ ପାଇଁ ପୁଣି ଆଉଥରେ ଏକ ଶୁଭ ଅବସର ବୋଲି କହିବି। ବଲାଙ୍ଗୀର ଜିଲ୍ଲାରେ ଡବଲ ଇଞ୍ଜିନ୍ ସରକାର ତରଫରୁ ଡବଲ ସ୍କୁଲ, ବଲାଙ୍ଗୀର ଜିଲ୍ଲାରେ ଏଇଟା ସୌଭାଗ୍ୟ। ମହାରାଣୀ ସଙ୍ଗୀତା ସିଂଦେଓ ଲମ୍ବା ସମୟ ଧରିକି ଏ ପାଇଁ ପ୍ରଚେଷ୍ଟା କରୁଥିଲେ, ତାଙ୍କର ପ୍ରଚେଷ୍ଟା ଆଜି ସଫଳ ହେଇଛି। ମୁଁ ତାଙ୍କୁ ଏ ଅବସରରେ ଶୁଭେଚ୍ଛା ଦେଉଛି, ବଲାଙ୍ଗୀର ଜିଲ୍ଲାର ନାଗରିକମାନଙ୍କୁ ଶୁଭେଚ୍ଛା ଦେଉଛି, ବିଶେଷ କରିକି ଟିଟଲାଗଡ଼ ଓ ପାଟନାଗଡ଼ର ବନ୍ଧୁମାନଙ୍କୁ ଶୁଭେଚ୍ଛା ଦେଉଛି ଏକର ଭାରତ ସରକାରଙ୍କ ଦ୍ୱାରା ଉଚ୍ଚକୋଟୀର ସ୍କୁଲ ହେଇଥିବାରୁ।
ଟିଟଲାଗଡ଼ରୁ ସମ୍ବାଦଦାତା ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।